ଶିଶୁର ପ୍ରଥମ ଜନ୍ମବାର୍ଷିକ ଅବସରରେ ସୁନ୍ଦରାକାଣ୍ଡ ପରାୟଣ ଓ ରକ୍ତଦାନ ଶିବିର। ବୌଦ୍ଧ ବ୍ଲକ ମୁର୍ସୁଣ୍ଡି ପଞ୍ଚାୟତ ଲୁଣ୍ଡାବେରେଣୀ ଗ୍ରାମରେ ଦର୍ଶିକା ନାମକ ଏକ ଶିଶୁର ପ୍ରଥମ ଜନ୍ମବାର୍ଷିକ ଅବସରରେ ସୁନ୍ଦରାକାଣ୍ଡ ପରାୟଣ ଓ ରକ୍ତଦାନ ଶିବିର ଗୁରୁବାର ଅନୁଷ୍ଠିତ ହୋଇଛି। ବୀରମହାରାଜପୁର ବ୍ଲକ କୁମାରକଲି ଗ୍ରାମର ରଚନା ତ୍ରିପାଠୀ ବ୍ୟାସ ଭାବେ ଯୋଗଦେଇ ସୁନ୍ଦରାକାଣ୍ଡ ପାରାୟଣ ଗାନ କରିଥିଲେ। କର୍ତ୍ତା ଭାବେ ଫାଲ୍ଗୁନୀ ଧଳ ଏବଂ ତାଙ୍କ ଧର୍ମପତ୍ନୀ ଅନୁସୟା ପ୍ରଧାନ ଦାୟିତ୍ୱ ତୁଲାଇବା ସହିତ ଉଭୟ ରକ୍ତଦାନ କରିଥିଲେ। ଏହି ଅବସରରେ ଶିଶୁର ଜନ୍ମଦିନକୁ ମନେ ରଖିବା ପାଇଁ ଏକ ରକ୍ତଦାନ ଶିବିର ଉଭୟ ପତିପତ୍ନୀଙ୍କ ପ୍ରଚେଷ୍ଟାରେ ଆୟୋଜିତ ହୋଇଥିଲା। ପତିପତ୍ନୀଙ୍କ ଉଦ୍ୟମରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସିତ କରାଯାଇଥିଲା। ଏଥିରେ ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବୌଦ୍ଧ ବ୍ଲକ ବ୍ୟାଙ୍କ ଅଧିକାରୀ ଭଞ୍ଜକିଶୋର ରାମଚନ୍ଦ୍ର ଦେव ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ରକ୍ତ ସଂଗ୍ରହ ଶିବିରରେ ଜହ୍ନାପଙ୍ଗ ମେଡିକାଲ ଡାକ୍ତର ଦିବ୍ୟରଞ୍ଜନ ମେହେର, ICTC Manoj Kumar Pradhan, blood bank technician Debadatta Kisan, laboratory technician Sudhir Kumar, staff nurse Juda Sabar, attendant Rajat Kishore ତଥା ବୌଦ୍ଧ ବ୍ଲଡ ବ୍ୟାଙ୍କର କର୍ମଚାରୀ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ।